ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to the channel. ଆଜି ବହୁତ ଦିନ ପରେ କ୍ୟାମେରାର ଭିଡ଼ିଓ ଷ୍ଟାର୍ଟ କରିଛି। ମୋର କୋକିଳ କଣ୍ଠ କେବେ ବି ବଦଳିବନି। ଦୁଇ ଚାରି ଜଣ ସବସ୍କ୍ରାଇବର ମଝିରେ ଥରେ ଦେଖା ହେଇଥିଲେ। ଯେ ଜଣଙ୍କ ସହିତ ଦେଖା ହେଇଛି, ସମସ୍ତେ କହୁଛନ୍ତି ମୋତେ ତୁମ ଭଏସ୍ ବହୁତ ଭଲ ଲାଗେ, but it is not my actual voice. କ'ଣ ପାଇଁ ନା ମୋର ତ ବର୍ଷ ସାରା 365 ଦିନ 12 ମାସ ଯାକ ତଣ୍ଟି ବସିକି ରହୁଛେ। ଦେନ୍ ଆପଣମାନେ ମୋର ରିଅଲ୍ ଭଏସ୍ ଶୁଣିଲେ କେତେବେଳେ? ମୋ ରିଅଲ୍ ଭଏସ୍ ଶୁଣିବା ପାଇଁ ଆପଣମାନଙ୍କୁ ବହୁତ ପୁରୁଣା ଭିଡ଼ିଓ ଦେଖିବାକୁ ପଡ଼ିବ, ପୁରୁଣା ଚ୍ୟାନେଲରେ ଦେଖିବାକୁ ପଡ଼ିବ। ଜଣେ ଭଉଣୀ ଅଛନ୍ତି, କଣ୍ଟିନ୍ୟୁଅସ୍ କମେଣ୍ଟ କରୁଛନ୍ତି କି ଦିଦି, ତମେ କ'ଣ ତୁମ ଚ୍ୟାନେଲର ସବୁ ସର୍ଟ ଭିଡ଼ିଓ ଡିଲିଟ୍ ମାରିଦେଇଛ? ନା, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ଓଡ଼ିଆ ବ୍ଲଗର ରିସ୍ମା ଚ୍ୟାନେଲରେ। ଆଉ ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶା ବ୍ଲଗର ରିସ୍ମା, ସେଥିରେ ମୁଁ ସର୍ଟସ୍ ପକାଏ। ତ ଆପଣ କନଫ୍ୟୁଜ୍ ହେଇଯାଇଛନ୍ତି। ଆଉ ଗୋଟେ ମୋତେ କ୍ୱେଶ୍ଚନ୍ ଆସିଛି, କ'ଣ ଆସିଛି, କ'ଣ ଆସିଛି ଭୁଲିଗଲି। ତ ଏଇ ଡ୍ରେସଟାରେ ବହୁତ ଜଣ କନଫ୍ୟୁଜ୍ ଅଛନ୍ତି। ସମସ୍ତଙ୍କୁ ଲାଗୁଛି ଏଇଟା ବୋଧେ ଗୋଟେ କୁର୍ତ୍ତି, ନାଇଟି। ଲିଙ୍କ୍ ଦେଇଦେବି ଯଦି ଆପଣମାନଙ୍କୁ ଦରକାର ଅଛି। ହଁ, ଭଲ ପଡ଼ୁଛି। ମୁଁ ବର୍ଷେ ହେଲାଣି ୟୁଜ୍ କରୁଛି, ଦେଢ଼ ବର୍ଷ ହେଲାଣି, ହଁ ବୋଧେ। ଆଉ ସେଇଟା ବି ମେସିନ୍ ୱାଶ୍, ସେଇଟା ବି କଣ୍ଟିନ୍ୟୁଅସ୍। ଚାଲ, ନେକ୍ସଟ, ଆମର ଘରେ ଆଜି ପନିର ବନା ହେଉଛି। ଯେହେତୁ ପନିର ବନା ହେଉଛି, I thought କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଘରେ କ'ଣ କି କୁଣିଆ ଆସିଛନ୍ତି, ତାହେଲେ ପନିର କାହିଁ ହେଉଛି? ପନିର ତ ଏମିତି ହୁଏ ଆମ ଘରେ, ସେମିତି କିଛି ନାହିଁ କି କୁଣିଆ ଆସିଲେ ହୁଏ। ବଟ୍ ହଁ, ଘରକୁ ଆଜି ବାବୁନ ଦାଦା ଆସିଛନ୍ତି, that's Y ଆଜି ହେଉଛି। ଆଚ୍ଛା, ବାବୁନ ଦାଦାକୁ ଦେଖିବାକୁ ଚାହୁଁଛନ୍ତି ବ୍ଲଗ୍ରେ? ଦେଖେଇ ପାରିବି ନାହିଁ ଏ ବ୍ଲଗ୍ରେ ନୁହଁ, ଆଉ କେବେ ଦେଖେଇବି। ତ ଚାଲ, ଆଜି ଆମର ପନିର ରୋଷେଇ କରିବା। ଅଲରେଡ଼ି ଏଠି ମକା ସିଝେଇକି ସମସ୍ତେ ଖାଇଥିଲେ। ଏଇଠି ଦେଖିବା, ୱାଓ, ବାଇଗଣ ଚଟଣି ବୋଧେ ସବୁ ମୋ ପାଇଁ ରଖାହେଇଛି, ବଟ୍ ମୁଁ ତ ଖାଉନି ରାତିରେ। ଭେଣ୍ଡି ଆଳୁ ଭଜା ବି ଅଛି, ଡାଲି ବି ଅଛି। ମୁଁ ଭାବୁଛି ଟିକେ ଦାଲ ପିଠି ବନେଇବି। ହଁ, ନୋ, ମୋ ପେଟ ଫୁଲ୍ ଅଛି। ହଁ, ମାଛ ବି ରଖାହେଇଛି। ମାଛକୁ ଟିକେ ସାଇଡ଼୍ କରି ରଖାହେଇଛି। Wow, nice. ତେଲ ପୁରା ଭରି ଭରିକି ପଡ଼ିଛି, ତ ଟେଷ୍ଟ ତ ଭରି ଭରିକି ଲାଗିବ। ଆଜି ମୁଁ ବହୁତ ହି ସିମ୍ପଲେଷ୍ଟ ଟାଇପ୍ର ପନିର ବନେଇବି, ବହୁତ ହି ସିମ୍ପଲେଷ୍ଟ, ବହୁତ ହି। ଏଠି ମୁଁ ତିନିଟା ପିଆଜ ନେଇଛି। ଫାର୍ଷ୍ଟ ତାକୁ କରିବା ଗ୍ରାଇଣ୍ଡ। ଓ ୱାଓ, ଏ କଲର୍ଟା ବହୁତ ସୁନ୍ଦର ଦେଖାଉନି? Purple, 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 wow. ବହୁତ ଦିନଠୁ ପର୍ପଲ୍ କଲର୍ର ଦେଖିନଥିଲି। ସବୁବେଳେ ୟାକୁ ଯେତେବେଳେ ଗ୍ରାଇଣ୍ଡ କରେ, ଇଏ ଧଳା ହେଇଯାଏ। ବଢ଼ିଆ ଦେଖାଯାଉଛି। ଚାଲ, ଏଥିରେ ତେଲ ପକାଇଦେବା, ଟିକେ ଏକ୍ସଟ୍ରା କ୍ୟାଲୋରି ବାଲା ତେଲ। ଏଗୁଡ଼ାକ କିଛି ପ୍ରକାରର ଗରମ ମସଲା ସବୁ ଯାହା ମୋତେ ମିଳିଲା, ଏଥିରେ ଯାହା ଦେଖିଲି ସବୁ ପକାଇଦେଲି। କିଛିଟା ପିଆଜ। ଓ ଓକେ, ତ ୟାକୁ ଭାଜିବା ଭିତରେ ମୁଁ ଅଦା ରସୁଣ କୁଟି ଦେଇଛି, ଆଉ ସେଟା ତ ୟାକୁ ନେଇଯିବା। ଖଦଡ଼ିଆ ଖଦଡ଼ିଆ ଦର ଖଦଡ଼ିଆ ପକାଇଦେବା। କ'ଣ ହେଲା ମାମା?
କଣ ବନେଇବ?
ମୁଁ ପନିର ବନେଇବି।
ପନିର?
ୟେସ୍, ତୁ ଖାଇବୁ?
ମତେ ଟିକେ ଦେଖ ତ।
ଏବେ ପନିର ଆସିନି ନା, ପନିର ଆସୁ, ବନା ହଉ, ଦେଖେଇଦେବି। ହଁ, ବାସ୍ନା ଭଲ ହେଉଛି? କେମିତି ବାସୁଛି? ମୋତେ ଲାଗୁଛି ଟମାଟର ବି ଏବେ ଏଇଥିରେ କଦୁକସ କରିକିନି ଡାଇରେକ୍ଟ ସେଥିରେ ପକାଇଦେବି। ହେଲା, ଠିକ୍ ଟାଇମ୍ରେ ପାୱାର କଟ୍ ହେଇକି ମୋର ସବୁ କାମ ବଢ଼େଇ ଦେଲା। ଭାବିଥିଲି ବହୁତ ସହଜରେ ବନେଇବି। ଚାଲ, ୟାକୁ ଭଲ ଭାବରେ ଫ୍ରାଏ କରିବା। ଲୁଣ ଦେବା, ହଳଦୀ ଦେବା, ଘାଣ୍ଟି ଦେବା, ଘୋଡ଼େଇ ଦେବା। ତ ମସଲା ଆମର ବଢ଼ିଆ ସେ ସଫ୍ଟ ହେଇଯାଇଛି, ଡିଲିସିୟସ୍ ଦେଖାଯାଉଛି। ଏମିତି ଖାଇଲେ ତ ଟେଷ୍ଟ ଲାଗିବ। ମୁଁ ଏଥିରେ କଞ୍ଚା ପନିର ପକାଉଛି, ବିଲକୁଲ ବି ଭାଜିନି ୟାକୁ, କାରଣ ମୁଁ ଗୋଟେ କଢ଼ିଆ। ବୁଲେଇ ଦେବା। ଚାଲ, ୟାକୁ ଟିକେ ସମୟ ଏମିତି ଘୋଡ଼େଇ ଦେବା। ସ୍ମେଲ୍ ତ ୟାର ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, କାରଣ ପୁରା ପୁରା ସିମ୍ କରିଦେଇକି ଗ୍ୟାସ୍କୁ ୟାକୁ ଘୋଡ଼େଇକି ରଖିଥିଲି। 3-4 ମିନିଟ୍ ହେବ। ଏଥିରୁ ଟିକେ କାଢ଼ିଦେବା। ମୋ ଝିଅ ପାଇଁ ଟିକେ ରୋଲ୍ ବନେଇବାର ଅଛି, କାରଣ ସେ ରୋଲ୍ ଖାଇବ। ତ ରୁଟିରେ ଟିକେ ଘିଅ ଲଗେଇକି ତା ପାଇଁ ରୋଲ୍ ବନେଇ ଦେଉଛି ମୁଁ। ଟିକେ କେଚପ୍ ପକାଇଦେବା ଏଥିରେ। ପିଆଜ ଟିକେ ପକାଇଦେବା। ଟିକେ ଜଷ୍ଟ ଲେମ୍ବୁ ପକାଇବା ଉପରେ, ଜଷ୍ଟ ଟିକେ, ଜଷ୍ଟ ଟିକେ ବିଟ ଲୁଣ। କିଛି ନୁହଁ, ୟାକୁ ରୋଲ୍ କରିଦେବା। ମୋ ଝିଅର ଆଜି ଖାଇବା ହେଇଗଲା। ଜଷ୍ଟ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଚିନି ପକେଇଛି। ୟାକୁ ଘାଣ୍ଟି ଦେବି। ମୁଁ ଭାବୁଛି ଏଥିରେ ଆଉ କିଛି ବି ପକେଇବିନି, କାରଣ ଇଏ ବହୁତ ହି ସଫ୍ଟ ଅଛି। ଦେଖିବ, ଦେଖ କେତେ ସଫ୍ଟ ଅଛି, ପୁରା ସଫ୍ଟ। ମୋତେ ଲାଗୁଛି ଏମିତି ରୁଟିରେ ଖାଇବାକୁ ଭଲ ଲାଗିବ।
ଟିକେ ଆଉ ମସଲା, ଗୁଣ୍ଡ ମସଲା ନ ପକେଇଲେ ବି ଚଳିବ। ଏଥିରେ ମୁଁ ଜମାରୁ ଲଙ୍କା ଗୁଣ୍ଡ ପକେଇନି, ତ ମୁଁ କଞ୍ଚା ଲଙ୍କା ଟିକେ ଅଧିକା ପକେଇଦେଲି। ଆଉ ୟାକୁ ଘାଣ୍ଟି ଦେବା। ଆଉ ଟିକେ କଞ୍ଚା ଲଙ୍କା ପକେଇବି କି? ଏଭରେଷ୍ଟର ସାହି ପନିର ମସଲା, ଚାଲ ଏଥିରୁ ଟିକେ ପକେଇଦେବା। ଘାଣ୍ଟି ଦେବା। ଘାଣ୍ଟି ଦେଇକି ୟାକୁ ଟିକେ ଘୋଡ଼େଇ ଦେବା। ଆଉ ଦେଖ, ୟାକୁ ସ୍ଲୋ କୁକ୍ କରିବା। ତ ଏବେର ଟାଇମ୍ ହେଉଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି ଯେ ଏହାର ଟେଷ୍ଟ କ'ଣ ଅଛି। ଏଇଟା ହେଉଛି ପନିର। ଯଦି ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଥାନ୍ତା, ଜଳ ଜଳ ହେଇକି ଜଳିଥାନ୍ତା, କିନ୍ତୁ ମୁଁ ୟାକୁ ବହୁତ ହି ମାତ୍ରାରେ ଭଲରେ ବନେଇଛି। ଆଜି ପର୍ଯ୍ୟନ୍ତ ଯେତିକି ଥର ପନିର ବନେଇଛି, ସବୁଠୁ ଟେଷ୍ଟି ହେଇଛି। କାହାକୁ ବି ପଚାରିବା ଦରକାର ନାହିଁ। ଅଲଗା ଏକରେ ଧୀମେ ଧୀମା ଆଞ୍ଚରେ ବନାଇଛି, ସେଥିପାଇଁ ଟେଷ୍ଟ ଅଛି। ଦୁଇରେ ଅଦା ରସୁଣ ବୋଧେ ଛେଚିକି ପକେଇଛି, ସେଥିପାଇଁ ଟେଷ୍ଟ ଅଛି। ଅଦା ରସୁଣ ବି ଦର ଦର ଛେଚା କରିଥିଲି। ତିନିରେ ବୋଧେ ପିଆଜ ଅଧିକା ପେଷ୍ଟ କରିକି ପକେଇଦେଲି, ସେଥିପାଇଁ ଟେଷ୍ଟ ଅଛି। ଟମାଟରଟା ବି ମୁଁ ଗ୍ରାଇଣ୍ଡ କରିନି, କଦୁକସ କରି ପକେଇଛି ବୋଧେ, ସେଥିପାଇଁ ଟେଷ୍ଟ ଅଛି। ଜାଣିନି, ବଟ୍ ବମ୍ ହେଇଛି। ଆଉ ତେଲ ତ ଟିକେ ଅଧିକା ପଡ଼ିଛି। ଇଏ ଏତେ ଟେଷ୍ଟି ଲାଗିବ ମୁଁ କେବେ ବି ଭାବିନଥିଲି, ସତ କହୁଛି। ଏ ବହୁତ ହି ଟେଷ୍ଟି ହେଇଛି। ଦେଖ, ତଳୁ ତ କିଛି ତେଲ ବି ଦେଖାଯାଉନି, ପିଇ ଯାଇଛି ସବୁ ତେଲ ସେ। ସ୍ୱାଦ ହିଁ ଅଲଗା। ଆକୁ ଯଦି ଘୋଡ଼େଇ ଦେବ, ଇଏ ଅଟୋମେଟିକାଲି ବହୁତ ହି ସଫ୍ଟ ହେଇଯାଉଛି। ପନିର ଭାଜିବା ଦରକାର ନାହିଁ। ଆଜି ୟାକୁ ବସେଇଦେଲି ଖଟ ଉପରେ, କଣ୍ଢେଇ ଆଖିର ଲୁହ ମନେ ପଡ଼ୁଛି। ମାମା ଖାଇ ପିଇକି ଆସିକି ଗଡ଼ିଗଲାଣି, ଏବେ ଶୋଇବ ବୋଧେ। ଶୋଇବୁ? ଓ ମାଇ ଗଡ୍, ଏସି ନାହିଁ, ଏସିରେ ଦେହ ଖରାପ ହେବ। ଏସିରେ ଦେହ ଖରାପ ହେବ। ଆମେ ହଁ। ହଁ, ବାନ୍ତି ହେବ। ଏବେ କବାଟ ଆମେ ଖୋଲା କରିଦେଇଛନ୍ତି, ଗୋଟେ ଘଣ୍ଟାରେ ଟେମ୍ପରେଚର ଡାଉନ୍ ହେଇଯିବ, ଆମେ ଶୋଇପଡ଼ିବା। କ'ଣ ଆଣିବି? ଟେମ୍ପରେଚର? ଟେମ୍ପରେଚର କ'ଣ? ବାପରେ, ତୋତେ ଏତେ ଗରମ ଲାଗୁଛି, ଟେମ୍ପରେଚର ଚେକ୍ କରିବୁ? ଟିକେ ନାହିଁ, ମୁଁ ଫ୍ୟାନ୍ ଲଗେଇ ଦେଉଛି। ଫ୍ୟାନ୍ ଲଗେଇ ଦେଉଛି, ଥଣ୍ଡା ହେଇଯିବ। Fan. Fan. Fan, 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 fan.